ଚକ୍ଷୁ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଜର୍ଜରିତ ଡଙ୍ଗରିଆଙ୍କୁ ନୂଆ ଦୁନିଆ ଦେଖାଇବା ପାଇଁ ପଦକ୍ଷେପ ନେଇଛି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ। ଆଦିବାସୀଙ୍କ ଚକ୍ଷୁରୋଗ ସମସ୍ୟା ଅନୁଧ୍ୟାନ ଓ ଗବେଷଣା ପାଇଁ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଜରିଆରେ ରାୟଗଡ଼ା ଜିଲ୍ଲାର ତିନୋଟି ବ୍ଲକ ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁରକୁ ଗୁରୁତ୍ୱ ଦିଆଯାଇଛି। ଡଙ୍ଗରିଆଙ୍କୁ ଚକ୍ଷୁ ଚିକିତ୍ସା ଯୋଗାଇବା ପାଇଁ ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର 4 ଜଣ ଟେକ୍ନିସିଆନ୍ ଏବଂ ଓପି ଲିପିର 4 ଜଣ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ପର୍ଯ୍ୟାୟକ୍ରମେ ଚିହ୍ନଟ ଗାଁକୁ ଯାଇ ଏହି ଟିମ୍ ଓପିଲିପି ଜରିଆରେ ଡଙ୍ଗରିଆଙ୍କୁ ଭିଜନ ସେଣ୍ଟରକୁ ଆଣି ଚିକିତ୍ସା ପରେ ପୁଣି ନେଇ ଘରେ ଛାଡୁଛନ୍ତି। ଚାଟିକଣାସ୍ଥିତ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଓପିଲିପି ଜରିଆରେ ତିନୋଟି ବ୍ଲକର ସମୁଦାୟ 12,500 ଜଣଙ୍କୁ ଚିହ୍ନଟ କରାଯାଇଛି। ଏହି ପାଇଲଟ କାର୍ଯ୍ୟକ୍ରମ ଆଗାମୀ 6 ମାସ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 7500 ଜଣଙ୍କର ପରୀକ୍ଷା ସରିଛି। ଏବେ ତିନୋଟି ବ୍ଲକର 90ଟି ଗ୍ରାମକୁ ଅନ୍ତର୍ଭୁକ୍ତ କରାଯାଇଛି। 30ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଅସ୍ତ୍ରୋପଚାର ଏବଂ 751 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି।
ଆଦିବାସୀ ଯେଉଁ ଅଛନ୍ତି, ଆମେ ଡଙ୍ଗରିଆ କନ୍ଧ, ଆମ ଜିଲ୍ଲାରେ 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତାଙ୍କର ସମସ୍ତଙ୍କର I checking, ଆଇର ସ୍କ୍ରିନିଂ କରାହେଉଛି ଏବଂ ତାଙ୍କ ଭିତରୁ ଯେଉଁମାନଙ୍କୁ ସର୍ଜରୀ ଦରକାର, ତାଙ୍କୁ ସର୍ଜରୀ ପାଇଁ ରାୟଗଡ଼ାରେ ଆଣିକି ତାଙ୍କୁ ସର୍ଜରୀ କରାହେଉଛି ଏବଂ ଯେଉଁମାନଙ୍କର ଚଷମା ଦରକାର, ତାଙ୍କୁ ତାଙ୍କ ଘରେ ସେଇଠି ଚଷମା ନେଇକି ପହଞ୍ଚାଯାଉଛି। 12,500 ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କ ଭିତରୁ ଆମେ ପ୍ରାୟ 7500 ଲୋକଙ୍କର ଚକ୍ଷୁ ଟେଷ୍ଟିଂ କରିସାରିଛୁ ଅଲରେଡ଼ି ଏବଂ ତା ଭିତରୁ ପ୍ରାୟ 750 ଲୋକଙ୍କୁ ଆମେ ଚଷମା ଦେଇସାରିଲୁଣି ଏବଂ ପ୍ରାୟ 30 ଜଣ ପାଖାପାଖି ଲୋକଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାହେଇଯାଇଛି।